ଦୁର୍ନୀତିଖୋରଙ୍କ ପ୍ରତି କଠୋର ହେଉଛନ୍ତି ସରକାର। ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ଅବସର ଦେଲେ ସରକାର। ସେପଟେ ଚାକିରିରୁ ବିଦା ହେଲେ ଆଉ ଦୁଇ ଦୁର୍ନୀତିଗ୍ରସ୍ତ ଅଧିକାରୀ। ବିଜେପୁର ବ୍ୟାଟେଲ, ରିପୁ ସେଠଙ୍କୁ ମନାଇଲେ ପିସିସି ସଭାପତି। କହିଲେ, ବୁଝାମଣା ପରେ ଦେଇଛନ୍ତି ପ୍ରଚାରର ପ୍ରତିଶ୍ରୁତି। ସେପଟେ ବିଜେପିର ଅଣଦେଖା ଅଭିଯୋଗ ଆଣିଲେ ଅଶୋକ ପାଣିଗ୍ରାହୀ। ଜାନୁଆରୀ 1ରୁ ସୁରତକୁ ଉଡ଼ିବ ବିମାନ। ଟ୍ୱିଟ୍ କରି ଜଣାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସପ୍ତାହକୁ ତିନିଥର ଉଡ଼ିବ ଏୟାର ଇଣ୍ଡିଆ। ବାଣପୁର ନନାଙ୍କ ବିଚିତ୍ର ଆଶୀର୍ବାଦ। ବିଜୟା ଦଶମୀ ଅବସରରେ ଗାଡ଼ି ପୂଜା ପରେ ଗୋଡ଼ରେ ଆଶୀର୍ବାଦ ଦେଲେ ନନା। କହିଲେ, ହାତ, ଗୋଡ଼, ପାଟି ଓ ଆଖିରେ ବି ଦେଇହେବ ଆଶୀର୍ବାଦ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ନନାଙ୍କ କଥା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ପ୍ରତିବାଦରେ ରାଜଭବନ ଆଗରେ ଧାରଣା ଦେଲା ରାଜ୍ୟ ବିଜେପି। ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ବିଜେଡି କହିଲା, ଅଭିଯୋଗରେ କୌଣସି ସତ୍ୟତା ନାହିଁ। ସତରେ ଅଛି କି ସପ୍ତଫେଣୀ ସାପ? ବାଙ୍ଗାଲୋର ନିକଟରେ ସାତମୁଣ୍ଡିଆ ସାପ କାତି ଠାବ ହେବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା। ଏଭଳି ସାପ ଥିବା କଥାକୁ ପ୍ରାଣୀ ବିଶେଷଜ୍ଞଙ୍କ ଖଣ୍ଡନ।